ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 9:20। ଆଜି ଆମର ଏଠି ଇଲେକ୍ସନ୍। ସୋ ଆଦିତ୍ୟ ଯାଇଛନ୍ତି ତାଙ୍କର ଭୋଟ୍ କାଷ୍ଟିଂ ପାଇଁ, ମୁଁ ଘରେ ଅଛି। ସୋ ଆଜି ଦିନର କିଛି ପ୍ରୋଗ୍ରାମ୍ କିଛି ଫିକ୍ସ ହେଇନି। ଯେତେ ଗରମ ହେଉଛି ବାଙ୍ଗାଲୋରର, ମାନେ ଅପଡ଼େଟ୍ ଦେଇଦିଏ ୱେଦରର। ୱେଦର ଅପଡ଼େଟ୍ ହେଉଛି very bad, bad in the sense morning 6:30ରୁ ଏତେ ଖରା ହେଉଛି ଯେ ମାନେ ବାହାରକୁ ଚାହିଁ ହେଉନି। ଆଉ ଯେଉଁଟା ଲାଷ୍ଟ ଏତେ ବର୍ଷ ହେଲାଣି ଆମେ ଏଠି ରହିଥିଲୁ, କେବେ ବି ଆମେ ସେଇଟା ଫିଲ୍ କରିନୁ। ବାଙ୍ଗାଲୋରର କଣ୍ଡିସନ୍ ବହୁତ ହି ଖରାପ। ଏପର୍ଯ୍ୟନ୍ତ ଗୋଟେ ଥର ବି ମାନେ ବର୍ଷା ହେଇନି। ସୋ ଆମେମାନେ ଚାତକ ଭଳିଆ ଚାହିଁକି ରହିଛୁ କେବେ ବର୍ଷା ହେବ, ବାଙ୍ଗାଲୋର ଟିକେ ଥଣ୍ଡା ହେବ। Highest temperature 37, lowest temperature 21, ଏଇଭଳିଆ ଚାଲିଛି ଆମର ମାନେ ବାଙ୍ଗାଲୋରରେ ଟେମ୍ପରେଚର୍। ଖରାବେଳଟା ତ ବହୁତ ଗରମ ହେଉଛି। ଆମର ତ ଏସି ଅନବରତ ଲାଗି ରହିଛି ଏକଦମ ଅନ୍ ହେଇକି। ସୋ ଏଇଟା ହେଉଛି ବାଙ୍ଗାଲୋର ୱେଦର ଫୋରକାଷ୍ଟ। ଆଉ ଆପଣମାନେ ସବୁ ଯେଉଁ ଯେଉଁ ଜାଗାରେ ଅଛନ୍ତି, କେମିତି ସେଠି ସମରର କ'ଣ ପ୍ରକୋପ ଆଉ କେମିତି ସମର ପାଇଁ କ'ଣ କ'ଣ ସବୁ କରୁଛନ୍ତି, କେମିତି ଯେଉଁମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ ଏତେ ଗରମରେ, ସେମାନେ କେମିତି ନିଜକୁ ପ୍ରିପେୟାର ରଖୁଛନ୍ତି, ବହୁତ important. Please take care of your health ଏଇ ସମୟରେ ପର୍ଟିକୁଲାରଲି। ଆଉ ଚାଲନ୍ତୁ ଆଜି ସକାଳଟା ଷ୍ଟାର୍ଟ କରିବା। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ଖାଇନି। ଆଦିତ୍ୟ ତାଙ୍କର ପ୍ରୋଟିନ୍ ସେକ୍ ପିଇକି ଯାଇଛନ୍ତି ଭୋଟ୍ ଦେବା ପାଇଁ। ମୁଁ ଯାଉଛି ମୋର ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିକିରି କିଚେନ୍କୁ ଯିବା, ଦେଖିବା କିଚେନ୍ରେ ଆଜି କ'ଣ ହେଉଛି।
ଫ୍ରେଣ୍ଡସ୍, ଆସିଗଲି କିଚେନ୍କୁ। ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି ଚିକେନର। ଏଇଟା ହେଉଛି ଗନ୍ଧରାଜ ଚିକେନ୍। ଚିକେନ୍ ମୁଁ ଧୋଇକି ରେଡ଼ି କରିକି ରଖିଛି। ଏଥିରେ ଅଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ପିଆଜର ପେଷ୍ଟ, ଲୁଣ, କ୍ରସ୍ଡ ପେପର, ଗନ୍ଧରାଜ ଲେମ୍ବୁ, ଲଙ୍କା। ସୋ ଦେଖନ୍ତୁ, ମୁଁ ଏଥିରେ ନେଇଛି 600 ଗ୍ରାମ ଚିକେନ୍। ଏଥିରେ ଏଟାକୁ ମ୍ୟାରିନେଟ୍ କରିବା ବର୍ତ୍ତମାନ। ସୋ 600 ଗ୍ରାମ ଚିକେନ୍ରେ ମୁଁ ବର୍ତ୍ତମାନ ଆଡ଼୍ କରିବି 2ଟା ବଡ଼ ସ୍ପୁନ୍ ମୋର ପିଆଜର ପେଷ୍ଟ। ଏଥିରେ ଆପଣ ଗୋଟେ ବଡ଼ ପିଆଜକୁ ପେଷ୍ଟ ତିଆରି କରିବେ। ତାପରେ ମୁଁ ଆଦେହରେ ଦେଲି ଗୋଟେ ସ୍ପୁନ୍ ରୁ 1.5 spoon ginger garlic paste। ଏ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଘରେ ବନେଇଛି। ତାପରେ ଏଥିରେ ଆପଣ ଦେବା 2 ଟେବଲ୍ ସ୍ପୁନ୍ ଦହି। ସୋ ଦହିଟା ବି ମୋର ଘରର ହୋମମେଡ଼୍ ଦହି। ସୋ ଏଇ ଦହିଟା ଦେହରେ ୟୁଜ୍ କଲା ପରେ ଆପଣ ଯେତକ ଯାକ ବାକି ଜିନିଷ ସେଥିରେ ଆଡ଼୍ କରିଦେବେ। ଧନିଆ ପତ୍ର ଆଡ଼୍ କରିବେ, କ୍ରସ୍ଡ ପେପର, ଲୁଣ ଏବଂ ଗନ୍ଧରାଜ ଲେମ୍ବୁଟାକୁ ଚିପୁଡ଼ିକିରି ତା'ର ରସଟା ଦେବା। ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗନ୍ଧରାଜ ଲେମ୍ବୁ କାଲି ମୁଁ ଯାଇଥିଲି ଆମର ଗୋଟେ ଫ୍ରେଣ୍ଡ ଘରକୁ, ସିଏ ମୋତେ ଦେଲେ। ସେଥିପାଇଁ ମୋ ମୁଣ୍ଡରେ ପଶିଲା ଯେ ମୁଁ ଗନ୍ଧରାଜ ଚିକେନ୍ ବନେଇବି। ସୋ ଦେଖନ୍ତୁ, ସୋନୁ ସେଟାକୁ ଚିପୁଡ଼ି ଦେଉଛି ସୁନ୍ଦର କରି। ଆପଣ ଫାଇନଲି ଚପ୍ଡ ଯେଉଁ ଗ୍ରୀନ୍ ଚିଲି ମୁଁ ୟୁଜ୍ କରିଛି, ତା ଜାଗାରେ ଗ୍ରୀନ୍ ଚିଲିର ପେଷ୍ଟ ବି ୟୁଜ୍ କରିପାରିବେ। ଇଏ ସବୁ ଦେଲା ପରେ ହାତରେ ଭଲ କରି ଚିକେନଟାକୁ ମ୍ୟାରିନେଟ୍ କରିକିରି ଆପଣ 5-6 ଘଣ୍ଟା ଫ୍ରିଜ୍ ଭିତରେ ରଖିଦେବେ। ଯଦି ଏତେ ସମୟ ନାହିଁ, half an hour, 1 hour enough। ତାପରେ ରଖିଲା ପରେ ଆମେ କ'ଣ କରିବା? ଏଇ ଚିକେନଟା ପ୍ରିପାରେସନ୍ ହେବ ଦୁଇଟା ଜାଗାରେ ସାଇମଲ୍ଟାନିୟସଲି। ଗ୍ୟାସ୍ ଓଭେନରେ ମୁଁ ଦୁଇଟା ଜାଗାରେ କରିବି। ବର୍ତ୍ତମାନ ମୁଁ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇକରି ଯେଉଁ ମ୍ୟାରିନେଟେଡ଼ ଚିକେନ୍ ଗୁଡ଼ାକ ବର୍ତ୍ତମାନ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ସୋ ଏଇ ଯେଉଁ ଚିକେନଟାକୁ, ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାରଣ ଚିକେନରେ ଦହି ଦିଆହେଇଛି ତ ପାଣି ବାହାରିବ। ସୋ ଦେଖିପାରୁଛନ୍ତି, ଏଇ ଯେଉଁ ବ୍ରାଉନ୍ କଲର୍ର ପ୍ୟାଚେସ୍ ଆସୁଛି, ଏଇଟା ଆସିବା ନିହାତି ଦରକାର ଚିକେନରେ। ସୋ ଆପଣମାନଙ୍କୁ ଟିକେ ଧୈର୍ଯ୍ୟର ସହିତ ଏଟାକୁ କଭର୍ କରି କରିକିରି ଲୋରୁ ମିଡ଼ିୟମ୍ ଫ୍ଲେମ୍, ଲୋ ଫ୍ଲେମ୍ରେ ପାଣି ବେଶୀ ବାହାରିବ, ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଗ୍ୟାସ୍ ଆପଣଙ୍କୁ ଏଇ ଚିକେନଟାକୁ ଭାଜି ଦେବାକୁ ପଡ଼ିବ। ସୋ ଏଇ ଯେଉଁ କ୍ରଷ୍ଟଟା ଉପରେ ଆସିବ ନା, ସେ ଚିକେନର ଯେଉଁ ଟେଷ୍ଟଟାକୁ ପୁରା ଡବଲ୍ କରିଦେବ। ସୋ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଓଲଟେଇକିରି ଏଇଟାକୁ ଆମେ ଛାଡ଼ିବା 3ରୁ 4 ମିନିଟ୍, ସୋ that ଚିକେନଟା କୁକ୍ ହେବା ସହିତ ତା ଉପରେ ଗୋଟେ ବ୍ରାଉନ୍ କଲର୍ର କ୍ରଷ୍ଟ ଆସିଯିବ। ସୋ ତାପରେ ଯେଉଁ ଗ୍ରେଭିଟା ବାକି ଥିଲା ମ୍ୟାରିନେସନ୍ର, ସେଇଟା ମୁଁ ଆ ଦେହରେ ଆଡ଼୍ କରିଦେଲି। ସୋ ସେଇ ଗ୍ରେଭିଟାକୁ ଆ ଦେହରେ ଆଡ଼୍ କରିକିରି ଆପଣ କ'ଣ କରିବେ ନା, ତାକୁ ପୁଣି ମାନେ ଏପଟ ସେପଟ କରିକିରି ଭାଜିବେ। ସୋ ବର୍ତ୍ତମାନ ଦେଖନ୍ତୁ, ଏପଟେ ଚୁଲାରେ ଏଇଟା ଚାଲିଛି, ଆଉ ଗୋଟେ ଚୁଲା ମୁଁ ଅନ୍ କରିବି ବର୍ତ୍ତମାନ। ସେଥିରେ ଗୋଟେ ତେଲ ନେଲି 1 ଟେବଲ୍ ସ୍ପୁନ୍। ସେଥିରେ ତେଜପତ୍ର ଆଉ ଗୋଟା ଗରମ ମସଲା ମୁଁ ତା ଦେହରେ ପକେଇଲି। ଏଥିରେ ଇଲାଇଚି ଅଛି, ଲଙ୍ଗ ଅଛି, ଗୋଟା ଗୋଲମରିଚ ଅଛି ଆଉ ଡାଲଚିନି ଅଛି। ସୋ ଏଇଟା ଭାଜି ହେଲା ପରେ ତା ଦେହରୁ ଗୋଟେ ସୁନ୍ଦର ଫ୍ଲେଭର୍ ବାହାରିବ ଏଇ ଯେଉଁ ମସଲା ଦେହରୁ। ସୋ ଏଇଟା ବହୁତ ମାନେ ଫାଟେ, ଆପଣ ଟିକେ ଦେଖିକିରି କରିବେ। ତାପରେ ଗୋଟେ ବଡ଼ ପିଆଜ ବା ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ଫାଇନଲି ଚପ୍ କରିକି ମୁଁ ତା ଦେହରେ ପକେଇକିରି ବର୍ତ୍ତମାନ ଏଟାକୁ ସଟେ କରିବି। ସୋ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇ ପିଆଜଟାକୁ ସଟେ କରିବାକୁ ପଡ଼ିବ। ପିଆଜଟାକୁ ସଫ୍ଟ କରିବା ପାଇଁ ଆମେ ଏଥିରେ 2 ସ୍ପୁନ୍ ଲ୍ୟୁକୱାର୍ମ ୱାଟର୍ ଆଡ଼୍ କରିଦେବା, ସୋ that ପିଆଜଟା ବହୁତ ଜଲ୍ଦି ମାନେ ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇକିରି ବର୍ତ୍ତମାନ ପିଆଜଟାକୁ କୁକ୍ କରୁଛି। ସୋ ସେମିତି କଲେ ନା ପିଆଜର ଗୋଟେ ବଢ଼ିଆ କାରାମାଲାଇଜ୍ଡ ସ୍ମେଲ୍ ବାହାରିବ ଏବଂ ପିଆଜଟା ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ମ୍ୟାସରରେ ଏଟାକୁ ମାସ୍ କରିଦେଉଛି ପିଆଜଟାକୁ, ସୋ that ପିଆଜଟା ଆମର ଅଲରେଡ଼ି ବଏଲ୍ ହେଇକିରି କୁକ୍ ହେଇଗଲାଣି। ତ ମାସରେ ମାସ୍ କଲେ ସେଇଟା ପୁରା ପେଷ୍ଟ ଭଳିଆ ହେଇଯିବ। ତା ଦେହରେ ମୁଁ ଆଡ଼୍ କରୁଛି ଆଉ ଗୋଟେ ସ୍ପୁନ୍ ଅନିଅନ୍ର ପେଷ୍ଟ। ସୋ ଏଟା ଦୁଇ ଟାଇପ୍ର ଅନିଅନ୍ ମୁଁ ୟୁଜ୍ କରୁଛି। ଗୋଟେ ହେଉଛି ଫାଇନଲି ଚପ୍ଡ ଅନିଅନ୍, ଗୋଟେ ହେଉଛି ଆମର ଯେଉଁ ଅନିଅନ୍ର ପେଷ୍ଟ। ସୋ ଦୁଇଟାକ ଦେଇକିରି ବର୍ତ୍ତମାନ ଏଇଟାକୁ ଆମେ ଭାଜିବା। ଭାଜିବା ସମୟ ଲାଗିବ। ସୋ ଭାଜି ହେଇଗଲା ପରେ ଏଥିରେ ଆମେ ପକାଇବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା। ସୋ ଏଇଟା ଆପଣ ମାନେ ଯେତିକି ଧନିଆ ଗୁଣ୍ଡ ପକାଇବେ, ଧର ଗୋଟେ ଟି ସ୍ପୁନ୍ ଫୁଲ୍ ଧନିଆ ଗୁଣ୍ଡ ପକାଇଲେ, ସୋ ଗୋଟେ ଟି ସ୍ପୁନ୍ ଫୁଲ୍ ଜିରା ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଫୁଲ୍ ଗରମ ମସଲା ପକାଇଲେ। ତାପରେ ମୁଁ ଗୋଟେ ପେଷ୍ଟ ତିଆରି କରିଛି। ସେଇଟା ହେଉଛି 5ଟା 6ଟା କାଜୁ ଏବଂ 50 ଗ୍ରାମ୍ସ କୋକୋନଟ୍କୁ ନେଇକରି ଗୋଟେ ଯେଉଁ ଆମର ଫ୍ରେଶ୍ ନଡ଼ିଆ, ତାକୁ ନେଇକରି ଗୋଟେ ପେଷ୍ଟ ତିଆରି କରିଛି। ସେ ପେଷ୍ଟଟା ମୁଁ ମସଲା ଦେହରେ ପକାଇ ପୁଣି ମସଲାଟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରୁଛି। ଦେଖନ୍ତୁ, ସୋ ମସଲାର କଲର୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଏପଟେ ଚିକେନଟାକୁ ଯେଉଁ ମାନେ ରେଡ଼ି କରିକି ରଖିଥିଲି, ସେ ମସଲାଟା ଯେଉଁ ତିଆରି କଲି, ସେ ମସଲାଟାକୁ ମୁଁ ଆ ଦେହରେ ଆଡ଼୍ କରିଦେଲି। ଆଡ଼୍ କରିକି ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ଏଥିରେ ଦେଲି କୋକୋନଟ୍ ମିଲ୍କ। କୋକୋନଟ୍ ମିଲ୍କ ଦେଲି ଏବଂ ଆଉ ଟିକେ ଗରମ ମସଲା ମୁଁ ଆଡ଼୍ କଲି। ଦେଖନ୍ତୁ, ସୋ କୋକୋନଟ୍ ମିଲ୍କ ଦେବା ପରେ ତା'ର ଆରୋମାଟା ଏତେ ବଢ଼ିଆ ଆସୁଛି, ଆପଣ ନ କୁକ୍ କଲେ ବୁଝିପାରିବେନି। ତ ଆ ଦେହରେ ମୁଁ ଦେଇଛି ଟିକେ ନାକୁ ଗରମ ପାଣି। ଯେତିକି ଗ୍ରେଭି ଦରକାର ସେତିକି ରଖିବେ। ଦେଖନ୍ତୁ, ବର୍ତ୍ତମାନ ଟେକ୍ସଚର୍ ଆମର ରେଡ଼ି ହେଇଗଲା। ଆମେ ଏଥିରେ କଞ୍ଚା ଲଙ୍କା ପକାଇବା, ଗୋଟେ ସ୍ପୁନ୍ ଘିଅ ପକାଇବା ଏବଂ ଆଉ ଫାଳେ ଲେମ୍ବୁ, ଗନ୍ଧରାଜ ଲେମ୍ବୁ ଫାଳେ ଆମେ ମ୍ୟାରିନେସନ୍ ୟୁଜ୍ କରିଥିଲେ, ବାକି ଫାଳଟା ଆମେ ଏଟାକୁ ଉପରେ ଦେବା। ଏଠି ଗୋଟେ ଜିନିଷ ମୁଁ ମିସ୍ କରିଯାଇଛି, ସେଇଟା ହେଉଛି ଲେମ୍ବୁର ପତ୍ର ମୁଁ ପାଇଲିନି। ଆପଣଙ୍କ ଯଦି ଲେମ୍ବୁର ମାନେ ଲେମନ୍ ଲିଫ୍ ପାଆନ୍ତି, ସେଇଟା ପକାଇବେ। ମୁଁ ତା ବଦଳରେ ଏଠି ଗନ୍ଧରାଜ ଲେମ୍ବୁର ଜେଷ୍ଟଟା ୟୁଜ୍ କରୁଛି ତାର ଫ୍ଲେଭରଟା ଆଣିବା ପାଇଁ। ସୋ ଜେଷ୍ଟଟାକୁ ଦେଖିକିରି ୟୁଜ୍ କରିବେ, ନହେଲେ ବେଶୀ କଲେ ନା ବିଟର ହେଇଯିବ, ପିତା ଲାଗିବ। ତ ବର୍ତ୍ତମାନ ଆମର ଗନ୍ଧରାଜ ଚିକେନ୍ ରେଡ଼ି। ଆପଣ ଡେଫିନେଟଲି ଆପଣଙ୍କ କିଚେନରେ ଏଟାକୁ ଟ୍ରାଏ କରିବେ ଆଉ ଗରମା ଗରମ ରୁଟି, ପରଟା, ଲାଛା ପରଟା ବା ଭାତ ସହିତ ସର୍ଭ କରିବେ। Kitu, what are you doing? Kitu do, Bhaina wants to see you. Come, Bhaina, I am sleeping in your room only. Hey, Baba. ଦେଖନ୍ତୁ, ମୁଁ ଏଠି ଗୋଟେ ବହୁତ ଫନି ମୁମେଣ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ଆମ ଟ୍ରଫଲ୍ କେମିତି ଆଦିତ୍ୟଙ୍କର କାନଟାକୁ ଲିକ୍ କରିବାକୁ ଭାରି ଭଲ ପାଏ।
Finished?
Good morning friends, ଆଜି ହେଉଛି ନେକ୍ସଟ ଡେ। ଆମେ ସକାଳଟା ଷ୍ଟାର୍ଟ କରିବା ଚାରୁ। ଦେଖନ୍ତୁ, ସକାଳ 7:30 ବେଳେ କି ପ୍ରକାରର ଖରା ପଡ଼ିଛି। ମୁଁ ଆମ ଲିଭିଂ ରୁମ୍ର ଗୋଟେ ଗ୍ଲାନ୍ସ ଆପଣଙ୍କୁ ଦେଖେଇଲି, ଜଷ୍ଟ ଦେଖେଇବା ପାଇଁ ଯେ ମର୍ଣ୍ଣିଂ 7:30 ବେଳେ କେଉଁ ଭଳିଆ ଖରା ପଡ଼ିଛି।
ଦେଖନ୍ତୁ, ମୋ ହାତରେ ୱାଟରମେଲନର ପୁରା ଫ୍ରେଶ୍ ଜୁସ୍ ଗୋଟେ ଗ୍ଲାସ୍। ଯେମିତି ଆପଣମାନଙ୍କୁ କହୁଥିଲି, ଏଇ ଗରମରେ ମାନେ ବଡ଼ିକୁ ହାଇଡ୍ରେଟେଡ଼୍ ରଖିବା ବହୁତ ଜରୁରୀ। ଯେତେ ସିଜନାଲ୍ ଫ୍ରୁଟ୍ସ ମିଳୁଛି, ୱାଟରମେଲନ୍ ମିଳୁଛି, ପାଇନାପଲ୍ ମିଳୁଛି, ସବୁ ଆପଣ ଫ୍ରେଶ୍ ଜୁସ୍ କରି ପିଇପାରିବେ। ଏଥିରେ କିଛି ଆଡ଼େଡ଼ ସୁଗାର ନାହିଁ, ପ୍ରିଜର୍ଭେଟିଭ୍ ତ ନାହିଁ ହିଁ। ମୁଁ ୱାଟରମେଲନ୍ କିଣିକି ରଖୁଛି ଫ୍ରିଜ୍ରେ, ସେଇଟା ମର୍ଣ୍ଣିଂରୁ ଫ୍ରେଶ୍ ଜୁସ୍ ବନାଉଛି। ଆପଣ ABC juice, ଯେଉଁଟା ଆପଲ୍, କ୍ୟାରଟ୍ ଆଉ ବିଟ୍ରୁଟ୍, ସେଇଟାର ଜୁସ୍ ପିଇପାରିବେ ବି। ଫ୍ରେଶ୍ ଯେଉଁ ଇଏ ମିଳୁଛି ବର୍ତ୍ତମାନ ସପୁରୀ ଆମର ପାଇନାପଲ୍, ସେଇଟାର ବି ଜୁସ୍ ପିଇପାରିବେ। ମୁଁ ଆଜି ଏଇଟା ପିଉଛି, କାରଣ ମୋର ନା ସକାଳୁ ଜୁସ୍ ପିଇବା ବର୍ତ୍ତମାନ ଗୋଟେ ହ୍ୟାବିଟ୍ ହେଇଗଲାଣି। ଆପଣମାନେ ବି କରନ୍ତୁ। ଯାଉ, ଆଉ ବେଶୀ ବକ ବକ ହେଉନି। ଏବେ ଯିବି ମୁଁ କିଚେନ୍କୁ। ଚାଲନ୍ତୁ, କିଚେନ୍ରେ କ'ଣ ରେସିପି କରୁଛି, ଯଦି ପସିବଲ୍ ଆପଣମାନଙ୍କ ପାଇଁ ସୁଟ୍ କରିବା।
ଫ୍ରେଣ୍ଡସ୍, ମୁଁ କିଚେନ୍କୁ ଯିବା ପରିବର୍ତ୍ତେ ଆସିଗଲି ଆପଣମାନଙ୍କୁ ଆମ ଘରର ଏଣ୍ଟ୍ରି ୱେର ଡେକର୍ଟା ଟିକେ ଦେଖାଇବା ପାଇଁ। ଦେଖିଲେ ଏଇ ଯେଉଁ ଡେକର୍ଟା କେମିତି ଲାଗୁଛି? କର୍ଣ୍ଣରର ଭାସରେ ଏଇ ଡ୍ରାଇଷ୍ଟିକ୍ର ଆରେଞ୍ଜମେଣ୍ଟଟା ମୋର ବହୁତ ଫେଭରାଇଟ୍। ଆଉ ୟାପରେ ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ପେଣ୍ଟିଂ, ଯେଉଁଟା ଶୁଭମର ଟିଚର ତାକୁ ତା ବର୍ଥଡେରେ ଦେଇଥିଲେ ପ୍ରେଜେଣ୍ଟ। ବର୍ତ୍ତମାନ ଆମ ଟ୍ରଫଲ୍ ଆସିଯାଇଛି ମୋତେ ଦେଖିବା ପାଇଁ ଯେ ମୁଁ କ'ଣ କରୁଛି। ଏଇଟା ହେଉଛି ଆମ ଫ୍ଲାଟ୍ର ମେନ୍ ଡୋର୍ର ଏକ୍ଜାକ୍ଟଲି ଅପୋଜିଟ୍ରେ ରଖାହେଇଥିବା ଗୋଟେ ଟଲ୍ ଷ୍ଟାଣ୍ଡ, ଯେଉଁଟା ଅନ୍ୟ ପର୍ପସ୍ ପାଇଁ କିଣା ହେଇଥିଲା। କିନ୍ତୁ ମୁଁ ତା ଦେହରେ ମାନେ କିଛି ଗ୍ରୀନ୍ ପ୍ଲାଣ୍ଟସ୍ ଆଉ କିଛି ଆର୍ଟିଫ୍ୟାକ୍ଟସ୍ ରଖିଛି, ଯେଉଁଟା ମୋ ହାର୍ଟର ବହୁତ କ୍ଲୋଜ୍। ଏଇ ପ୍ରତ୍ୟେକଟା ଜିନିଷକୁ ମୁଁ ସୁନ୍ଦର ଭାବରେ ସଜେଇକିରି ଏଠି ରଖିଛି ଗୋଟେ ବ୍ୟୁଟିଫୁଲ୍ ଲୁକ୍ ଦେବା ପାଇଁ।
Hello friends, good evening. ଏବେ ଟାଇମ୍ ହେଲାଣି 9:30। ଆମର ସବୁ ଡିନର୍ ଫିନିଶ୍ଡ। ମାନେ ତ ଯେମିତି ଆପଣଙ୍କୁ ସବୁବେଳେ କହିଛି କି 9ଟା ବେଳେ ଡିନର୍ ସାରିଦେଉ। ସୋ ଆଜି ଡିନର୍ରେ ଥିଲା ରୁଟି, ବୁଟ ଡାଲି ଦେଇକିରି ଅମୃତଭଣ୍ଡା ଆଳୁର ଡାଲମା ଆଉ ଏଗ୍ ଭୁର୍ଜି। ସୋ ଆମମାନେ ଜଷ୍ଟ ଖାଇଲୁ, ସରିଗଲା ଖାଇବା ପିଇବା, କିଚେନ୍ର କାମ ସବୁ ୱାଇଣ୍ଡ ଅପ୍। ସୋ ଆମେ କିନ୍ତୁ ଜଲ୍ଦି ଶୋଇବୁନି। ଆମେ ଜେନେରାଲି ଶୋଇଲା ବେଳକୁ 12:30 ହୁଏ। ଆମେ ଯେତେବେଳେ ଖାଉନା, ତାର ଆଦିତ୍ୟ ମୁଁ ମେକ୍ ଇଟ୍ ଏ ପଏଣ୍ଟ କି ତାର କମିଂ 3 hours, 3.5 hours ଆମେ ଶୋଇନଥାଉ। କିଛି ନା କିଛି ହେଉଥାଏ, କିଛି ନା କିଛି ଆକ୍ଟିଭିଟି ଚାଲିଥାଏ। ସୋ ଆଜି ଦିନଟାରେ ବେଶୀ କିଛି ପ୍ରଡ଼କ୍ଟିଭ୍ କାମ ମୁଁ କରିପାରିନି ଆକ୍ଚୁଆଲି। ସୋ ଦିନଟା ସାରା ମାନେ ଏମିତି ଟିକେ ଭିଡ଼ିଓ ଦେଖା ଦେଖି କରୁଥିଲି, ଟିକେ ଏଡ଼ିଟିଂ କଲି, ଟିକେ ଆଦିତ୍ୟଙ୍କ ସହିତ କଥା ହେଲି। ଏଇ ୱିକ୍ରେ ଗୋଟେ ଯୋଡ଼େ ଦିନ ଟିକେ ମିଳେ ଆମମାନଙ୍କୁ କଥାବାର୍ତ୍ତା କରିବା ପାଇଁ ବା ଯାହା ଯାହା ସବୁ ୱିକ୍ର ପେଣ୍ଡିଂ ଅଛି ଜିନିଷ, ସେସବୁ ବିଷୟରେ ଡିସ୍କସନ୍ କରିବା ପାଇଁ। ଆଉ ଆଦିତ୍ୟଙ୍କର କାଲି ଆମର ଆଉ ଗୋଟେ ଜାଗାରେ ଇନଭିଟେସନ୍ ଅଛି, ଆମେ ଯିବୁ ଲଞ୍ଚ ପାଇଁ ସେଠିକି। ସୋ କାଲି ଦିନଟା ପୁରା ହେକ୍ଟିକ୍ ହେଇଯିବ। ପରଦିନ ଆଜ୍ ୟୁଜୁଆଲ୍ ଅଫିସ୍, ପୁଣି ମାନେ normal back to routine. So ମୁଁ ଭାବିଲି ଯେ ମୁଁ ବ୍ଲଗ୍ଟା ଦେଖିଲି ଯେ ମାନେ ଏଡ଼ିଟିଂ କରୁଥିଲି, ଦେଖିଲି ଯେ ମାନେ ବ୍ଲଗ୍ଟା ସାରିନି। ଆକ୍ଚୁଆଲି ଆଜି ମୁଁ ବେଶୀ ସୁଟ୍ ହିଁ କରିନି। ସୋ କେତେଜଣ, ହଁ, ମାନେ କେତେଜଣ ଫ୍ରେଣ୍ଡ ମୋତେ କହୁଥିଲେ ଯେ ମୁଁ ଶାଢ଼ୀର ପାର୍ଟ 3 କାହିଁ ଦେଖେଇଲିନି, ମୋତେ DM କରିଥିଲେ। ସୋ ମୁଁ ଶାଢ଼ୀର ପାର୍ଟ 3 ଆପଣମାନଙ୍କୁ ଦେଖେଇଦେବି। ଟିକେ ଟାଇମ୍ ହେଉନି ଆକ୍ଚୁଆଲି, ଯେହେତୁ ମୁଁ ଶାଢ଼ୀ ଗୁଡ଼ା ପିନ୍ଧେନି, ମୋ ପାଖରେ ହିଁ ଶାଢ଼ୀ ଗୁଡ଼ା ମାନେ ଏ ଘରେ ୱାର୍ଡ଼ରୋବ୍ରେ ନାହିଁ, ମୁଁ ଗେଷ୍ଟ ରୁମ୍ର ୱାର୍ଡ଼ରୋବ୍ରେ ଶାଢ଼ୀ ଗୁଡ଼ା ରଖିଛି। ସୋ ସେଗୁଡ଼ାକ ଆଣିବି, ଆପଣମାନଙ୍କୁ ଦେଖେଇବି, ସିଓର ଦେଖେଇଦେବି। ଆଉ କୁର୍ତ୍ତୀର ବି ପାର୍ଟ 3 ବାକି ଅଛି, ସେଇଟା ବି ଦେଖେଇଦେବି। ତାପରେ ଆସିବା ଆପଣମାନଙ୍କୁ ଦେଖେଇବା ପାଇଁ, ତାପରେ ଆସିବି ଆପଣମାନଙ୍କୁ ଦେଖେଇବା ପାଇଁ ମୋର ଫ୍ଲୋର୍ ଲେନ୍ଥ ଗାଉନ୍ କଲେକ୍ସନ୍, ମୋର ୱେଷ୍ଟର୍ଣ୍ଣ ଟପ୍ସର କଲେକ୍ସନ୍ ଯାହା ଯାହା ଅଛି। କିଛି ଜଣ ସାଙ୍ଗମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି ହ୍ୟାଣ୍ଡବ୍ୟାଗ୍ର କଲେକ୍ସନ୍ ଦେଖେଇବାକୁ। ହଁ, ମୋ ପାଖରେ ବହୁତ ହ୍ୟାଣ୍ଡବ୍ୟାଗ୍, ବହୁତ ନହେଲେ ବି ଭଲ ହ୍ୟାଣ୍ଡବ୍ୟାଗ୍ର କଲେକ୍ସନ୍ ଅଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଆକ୍ଚୁଆଲି ସବୁବେଳେ ତ ସେଇଟା ଦେଲେ ଆପଣମାନେ ବୋର୍ ହେଇଯିବେ। ସେଇ ସବୁ କଲେକ୍ସନ୍ ବା ହଲ୍ ଭିଡ଼ିଓ ସବୁବେଳେ ଯଦି ଦେବି, ଆପଣମାନେ ବୋର୍ ହେଇଯିବେ। କିନ୍ତୁ ମୋର କୁକିଂ ପାଇଁ ଲୋକ ମାନେ ମୋ ସାଙ୍ଗମାନେ ଏକଦମ ବୋର୍ ହୁଅନ୍ତିନି, ଅପେକ୍ଷା କରିଥାନ୍ତି ଯେ ମୋର କ'ଣ ସବୁ ରେସିପି ଆସିବ। ତ କାଲି ସକାଳେ ମୁଁ କରିଥିଲି ଗୋଟେ ଚିକେନର ଡିଶ୍, ବହୁତ ୟୁନିକ୍ ଡିଶ୍। ଆପଣମାନେ ଡେଫିନେଟଲି ମୋ ଭିଡ଼ିଓ ଦେଖିଲା ପରେ ଘରେ ସେଇଟା ଟ୍ରାଏ କରିବେ। ଯଦି ଗନ୍ଧରାଜ ଲେମ୍ବୁ ମିଳୁଥିବ ଆପଣଙ୍କ ଜାଗାରେ, ତାହେଲେ ଡେଫିନେଟଲି ଟ୍ରାଏ କରିବେ। ଅସମ୍ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ମୁଁ କରିଥିଲି ବୋଲି ନୁହଁ, ବଟ୍ ବହୁତ ଟେଷ୍ଟି ହେଇଥିଲା। ସୋ ଆପଣମାନେ ସେ ଡିଶ୍ଟା ନିହାତି ତିଆରି କରିବେ। ଆଉ କିଛି ଜଣ ଫ୍ରେଣ୍ଡସ୍ ମୋତେ ରିକ୍ୱେଷ୍ଟ କରିଛନ୍ତି ବେଶୀ ଭେଜ୍ର ରେସିପି ଦେବା ପାଇଁ। ମୁଁ ଭେଜ୍ ଆଉ ନନ୍ଭେଜ୍ ମିଶେଇକି ବାଲାନ୍ସ କରିବା ପାଇଁ ଟ୍ରାଏ କରୁଛି। ଯେତିକିଟା ମାନେ ଦେଇପାରିବି ଭେଜ୍, ସେତିକି ଦେଉଛି, ଯେତିକି ନନ୍ଭେଜ୍ ଦେବା ପାଇଁ କରୁଛି। ଘରେ ଯେଉଁଦିନ ଯାହା ହେଉଛି, ସେଇ ଅନୁସାରେ ମୁଁ ସେୟାର କରୁଛି। ପୁଣି ଆଉ ଥରେ କହି ରଖୁଛି, ଆପଣମାନେ ଯଦି ଆମ ଟ୍ରଫଲ୍ ପାର୍ଟି କରୁଛି, ଯଦି ଆପଣମାନେ ମୋର ମୁଁ କ'ଣ ରୁଟିନ୍ ଫଲୋ କରୁଛି, ପୁରା ଦିନରେ କ'ଣ ଖାଉଛି ଜାଣିବା ପାଇଁ ଆଗ୍ରହୀ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତାହେଲେ ମୁଁ ପୁରା ଦିନର ମର୍ଣ୍ଣିଂର ଡ୍ରିଙ୍କସଠୁ ଷ୍ଟାର୍ଟ କରି ରାତି ପର୍ଯ୍ୟନ୍ତ। ଏ ଟ୍ରଫଲ୍, वो ଆକ୍ଚୁଆଲି ମିରର ସାମ୍ନାରେ ବସିକି ନିଜର ଇମେଜଟାକୁ ଦେଖିକିରି ଇଏ କରୁଛି। କମିଳା, उसको थोड़ा ले जाना, मैं रिकॉर्डिंग कर रही हूँ। ତ ବାପନ ତାକୁ ଟିକେ ନେଇଗଲ, ରେକର୍ଡ଼ିଂ କରି ଦୁଆରଟା ବନ୍ଦ କରିଦିଅ।
चलो ट्रफल, कम, आजा आजा ट्रफल, आजा।
ଆଦିତ୍ୟଙ୍କୁ ଡାକିଲି ଟ୍ରଫଲକୁ ଟିକେ ନେଇଯିବା ପାଇଁ। ମୁଁ ଆକ୍ଚୁଆଲି ଡୋରଟା ବନ୍ଦ କରିବାକୁ ଭୁଲି ଯାଇଛି। ସିଏ ଯେମିତି କହିଲି ନା, ମିରରରେ ତାର ଇମେଜଟାକୁ ଦେଖିକିରି ଭାବୁଛି ଆଉ ଗୋଟେ ପପି, ସୋ ବାର୍କ କରୁଛି। ସୋ ଏନିୱେ, କ'ଣ କହୁଥିଲି ଭୁଲିଗଲି ଆକ୍ଚୁଆଲି। ହଁ, ଯଦି ମୋର ପୁରା ଡାଏଟ୍ ରୁଟିନ୍, ଆପଣମାନେ ଜାଣିଛନ୍ତି ଯେ ମାନେ ହେଲ୍ଦି ଖାଇବା କେତେ ଇମ୍ପୋର୍ଟାଣ୍ଟ। ଆଉ ଆଜିକାଲି ଯେଉଁ ଭଳିଆ ଖାଇବା ଆମମାନଙ୍କୁ ମିଳୁଛି, ପ୍ୟୁରିଟି ତା ଦେହରେ ବହୁତ ହି କମ୍। ବଟ୍ ଯାହା ବି ମିଳୁଛି, ସେଟାକୁ କେମିତି ହେଲ୍ଦି ୱେରେ ଆମେ ଖାଇବା, ମୁଁ ସବୁବେଳେ ସେଟାକୁ ଚେଷ୍ଟା କରେ ଆମ ଦୁଇ ଜଣଙ୍କର ଖାଇବାରେ, ଯେମିତି ଖାଇବାରେ ନ୍ୟୁଟ୍ରିସନ୍ ରହିବ ଏବଂ ଖାଇବା ଟେଷ୍ଟି ବି ଲାଗୁଥିବ। ଏମିତି ନାହିଁ କି ଆପଣ କୁ ଲାଗୁଛି ଯେ ମାନେ ଡାଏଟ୍ ପ୍ଲାନ୍ ମେଣ୍ଟେନ୍ କରୁଛନ୍ତି ମାନେ ଖାଲି ସିଝା, ଖାଲି ମାନେ ଟେଷ୍ଟଲେସ୍ ଖାଇବା ଖାଉଥିବେ, କିନ୍ତୁ ଏକଦମ ସେମିତି ନୁହଁ। ମୁଁ ବହୁତ ହି ଟେଷ୍ଟି ଖାଇବା ବନାଏ, ଯେଉଁଟାରେ କ୍ୟାଲୋରି କମ୍ ଥିବ କିନ୍ତୁ ଖାଇବା ପାଇଁ ଟେଷ୍ଟି ହେଇଥିବ, ନ୍ୟୁଟ୍ରିସନ୍ ତା ଭିତରେ ଥିବ। ସୋ ଯେ ଆପଣମାନଙ୍କୁ ଯଦି ଇଣ୍ଟରେଷ୍ଟ ଏଇଟା ଜାଣିବାରେ, ମୁଁ ଡେଫିନେଟଲି ଆ ଉପରେ ଗୋଟେ ଭିଡ଼ିଓ ବନେଇବି ଯେ ମାନେ କ'ଣ ଆପଣ 7 ଦିନର ଗୋଟେ ଭିଡ଼ିଓ ବନେଇକିରି ଆପଣଙ୍କୁ ଦେବି ଯେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ରେ କ'ଣ କ'ଣ ଆପଣ ଖାଇବେ, ସୋ that ଆପଣ ହେଲ୍ଦି ରହିବେ, ଆପଣଙ୍କୁ ଏନର୍ଜେଟିକ୍ ଲାଗିବ, ଆପଣଙ୍କ ବଡ଼ିକୁ ନ୍ୟୁଟ୍ରିସନ୍ ଯିବ। ତ ବଡ଼ିକୁ ନ୍ୟୁଟ୍ରିସନ୍ ଯିବା ସାଙ୍ଗେ ସାଙ୍ଗରେ ଆପଣଙ୍କର ସ୍କିନ୍ ଗ୍ଲୋ କରିବ। ସୋ ଏମିତି ମାନେ ବହୁତ ଜିନିଷ ମୁଁ ବହୁତ ପଢ଼ାପଢ଼ି କରେ ଆ ଉପରେ। ମୋତେ ବହୁତ ଭଲ ଲାଗେ ଏସବୁ ଜିନିଷ ଜାଣିବା ପାଇଁ। ତ ମୋର ଗୋଟେ ପ୍ରୋବ୍ଲେମ୍ ଅଛି, କାରଣ ମୁଁ ଟିକେ ଆକ୍ଚୁଆଲି କରେ କ'ଣ ନା ମୋର ଟିକେ ଷ୍ଟମାକ୍ଟା sensitive to certain things like raw vegetable ମୁଁ ଖାଇପାରେନି, ର ସାଲାଡ଼ ମୁଁ ରାତିରେ ଖାଇଲେ ଡାଇଜେଷ୍ଟ କରିପାରେନି। ମୁଁ ଆଟା ଆଉ ମଇଦା, ମୋର ଯେହେତୁ IBS ଅଛି, ଆଟା ଆଉ ମଇଦା ମୁଁ ଖାଇପାରେନି। ସୋ ଗୋଟେ ହେଲ୍ଦି ରୁଟିନ୍ ମେଣ୍ଟେନ୍ କରିବା ପାଇଁ ମୋତେ ବହୁତ ଜିନିଷ ଉପରେ ନଜର କରିବାକୁ ପଡ଼େ। ଏବେ ମୁଁ ଯେଉଁ ଗୋଟେ ଫୁଲକା ଖାଇଲି, ସେଇଟା ହେଉଛି ହାଫ୍ ଓଟ୍ସର ପାଉଡ଼ର ଆଉ ହାଫ୍ ହ୍ୱିଟ୍ର ପାଉଡ଼ର ଦେଇକିରି, ବଟ୍ ବହୁତ ନ୍ୟୁଟ୍ରିସିୟସ୍। ମୁଁ ଆପଣମାନଙ୍କୁ ଯଦି ଚାହିଁବେ, ମୋ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ରେସିପି ୱିଦାଉଟ୍ ଅଏଲ୍, ଯେଉଁଥିରେ ଆପଣ single drop of oil B use କରିବେନି, ସୋ ସେମିତି ବି କରିକି ଦେଖେଇବି। ଆପଣ ଭାବୁଥିବେ ବହୁତ ଚ୍ୟାନେଲରେ ଦେଖୁଥିବେ ଯେମିତି ହୁଏ। ଆକ୍ଚୁଆଲି ଆପଣ କେତେଟା ଡ୍ରେସିଂ ଆପଣଙ୍କୁ ଶିଖେଇଦେବି, ଯାହାର ସାଲାଡ଼ ଟା କରିକିରି ଆପଣଙ୍କୁ ଖାଇଲେ ସେଥିରେ ଗୋଟେ ଡ୍ରପ୍ ବି ଅଏଲ୍ ଯାଉନି, କିନ୍ତୁ ବହୁତ ହେଲ୍ଦି। ଦେଖନ୍ତୁ, ଅଏଲ୍ଟା ବି ଆମ ବଡ଼ି ପାଇଁ ଦରକାର, କାରଣ ଫ୍ୟାଟ୍ସ ବି ଆମ ଗୁଡ୍ ଫ୍ୟାଟ୍ସ ଆମ ବଡ଼ି ପାଇଁ ନିହାତି ଦରକାର। ସୋ ସବୁ ଜିନିଷଟାକୁ କେମିତି ବାଲାନ୍ସ କରିବା, କେମିତି ସୁନ୍ଦର ଭାବରେ ହେଲ୍ଥଟାକୁ ମ୍ୟାନେଜ୍ କରିବାକୁ, ଯେତିକି ଆମର କଣ୍ଟ୍ରୋଲରେ ଅଛି ସେଇ ହିସାବରେ କେମିତି ଆମେ ନିଜକୁ ମ୍ୟାନେଜ୍ କରିକି ନିଜର ହେଲ୍ଥଟାକୁ ଟେକ୍ କେୟାର କରିବା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଏନିୱେ, ଆଜି ଆଉ ବେଶୀ ବକବକ ହେବିନି। ଆପଣମାନଙ୍କୁ ଫ୍ୟୁଚରରେ ଏସବୁ ଜିନିଷ କହିବି ନିଶ୍ଚିତ। ପୁଣି ଆଉଥରେ କହୁଛି ଯେ ଏତେ ଗରମ ଚାରିଆଡ଼େ, ପୁରା ଯେଉଁ ହିଟ୍ ୱେଭ୍ସ ଚାଲିଛି। ସୋ ଆପଣମାନେ ଦେହର କେୟାର ନିଅନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ପ୍ରଚୁର ଫ୍ଲୁଇଡ଼ ପିଅନ୍ତୁ, ଛାସ୍ ପିଅନ୍ତୁ, ଫ୍ରେଶ୍ ଜୁସ୍ ଘରେ ତିଆରି କରିକିରି ପିଅନ୍ତୁ, କିଛି ନହେଲେ ଲୁଣ ଚିନି ମିଶେଇକିରି ପାଣି ପିଅନ୍ତୁ। ସୋ ପିଇକିରି ହାଇଡ୍ରେଟେଡ଼ ରଖନ୍ତୁ ନିଜକୁ, ସେଇଟା ବହୁତ ଜରୁରୀ। ଅଦରୱାଇଜ୍ ବହୁତ ବିଭିନ୍ନ ପ୍ରକାରର କମ୍ପ୍ଲିକେସନ୍ ହେଇପାରେ। ତାହେଲେ ଆଜି ଭିଡ଼ିଓକୁ ଆଉ ଲମ୍ବା କରିବାନି, ଏଇଠି ରଖିଦେଉଛି। ସୋ ଆପଣମାନଙ୍କ ସହିତ, ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ, and don't forget to press the bell icon. Bail ଆଇକନ୍କୁ press କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର informative cooking related, interior designing related video ଦେଖିବା ପାଇଁ। ସୋ ରହୁଛି ତାହେଲେ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।